ପୌରରେ ବିଜେଡି ଭଲ ପ୍ରଦର୍ଶନ କରିବ, ଅଧିକ ଆସନ ମଧ୍ୟ ଜିତିବ। ଲୋକ ସଚେତନ ଅଛନ୍ତି, ସହରରେ ବିକାଶ ହିଁ ବିଜୟ ଦେବ। ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ପାଇଁ ବିଜେଡିକୁ ଲୋକ ବିପୁଳ ଭୋଟ ଦେଉଛନ୍ତି। ବିରୋଧୀ କେବଳ ଅପପ୍ରଚାରରେ ମାତିଛନ୍ତି। ବିଜେଡି ଲୋକଙ୍କ ସହିତ ଅଛନ୍ତି ଏବଂ ସଚେତନ ଭୋଟର ସବୁବେଳେ ଭଲ କାମକୁ ପସନ୍ଦ କରନ୍ତି, କେବଳ ପ୍ରଚାରରେ ମାତିଛନ୍ତି ବିରୋଧୀ ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ। ସେଭଳି ପଞ୍ଚାୟତ ବ୍ଲକ ଅଧ୍ୟକ୍ଷ ସଭାପତି ଗଠନ ନେଇ ବିରୋଧୀଙ୍କ ଅଭିଯୋଗକୁ ଜୁମଲା କହିଛନ୍ତି ବିଜେଡି। 766 ଜିଲ୍ଲା ପରିଷଦ ଜିତୁଥିବା ଦଳ କାହିଁକି ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଚିନ୍ତା କରିବା ଆଉ ଅର୍ଥ ଦେବ ବୋଲି ପ୍ରଶ୍ନ କରିଛି ଦଳ। ଗୋଟେ ଲୋକ ଚାରିଟି ଭୋଟ ଦିଏ, ଜିଲ୍ଲା ପରିଷଦ ଦେଲେ ସମିତି ସଭ୍ୟ ଏବଂ ସରପଞ୍ଚ ପାଇଁ ବି ଦେବ। ତେଣୁ ଗଣମାଧ୍ୟମ ଜରିଆରେ ଅପପ୍ରଚାର କରୁଛନ୍ତି ବିରୋଧୀ, ତାକୁ ଲୋକେ ଗ୍ରହଣ କରିବେନି ବୋଲି କହିଛନ୍ତି ବିଧାୟକ ପ୍ରତାପ ଦେବ।
ବିଜୁ ଜନତା ଦଳ ଉପରେ ଲୋକଙ୍କ ଆସ୍ଥା ଅଛି। ପଞ୍ଚାୟତ ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି। ଆମେ ଓଡ଼ିଶାର ଜନସାଧାରଣ ଏବଂ ଭୋଟରଙ୍କ ପାଖରେ କୃତଜ୍ଞ ବିଜୁ ଜନତା ଦଳ ତରଫରୁ। ଏବଂ ନିଶ୍ଚିତ ଭାବରେ ପୌର ନିର୍ବାଚନ ଗୋଟେ ଚ୍ୟାଲେଞ୍ଜ, ନିଶ୍ଚିତ ଭାବରେ ଆଶାୟୀ ଅଛନ୍ତି। ତେଣୁକରି ଆମେ ସମସ୍ତଙ୍କ ସାଙ୍ଗରେ ଗ୍ରାସରୁଟ୍ରେ କାମ କରିଛୁ ଏବଂ ଆଶା କରୁଛୁ କି ଆମେ ଠିକଣା ପ୍ରାର୍ଥୀ ଦେବାରେ ସକ୍ଷମ ହେବୁ ଏବଂ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ। ଓଡ଼ିଶାର ଜନସାଧାରଣ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳକୁ ସମର୍ଥନ ଜଣାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିଛନ୍ତି ଏବଂ ପୁରା ସ୍ପଷ୍ଟ ମତ ଦେଇଛନ୍ତି କି ନବୀନ ପଟ୍ଟନାୟକ ସରକାର ବା ନବୀନ ବାବୁ ମୁଖ୍ୟମନ୍ତ୍ରୀ ହିସାବରେ ଯାହା ପ୍ରଦର୍ଶନ କରିଛନ୍ତି, ଭଲ ପ୍ରଦର୍ଶନ କରିଛନ୍ତି, ଲୋକ ତାକୁ ଗ୍ରହଣ କରିଛନ୍ତି। ଏଇଟା ହେଉଛି ମେସେଜ। ଦଳ ସଭାପତି ମଧ୍ୟ ସେଇ କଥା କହୁଛି, ବିରୋଧୀ ଦଳ ଅପପ୍ରଚାର କରୁଛନ୍ତି ବହୁତ। ଏଇ ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି, ଏଇଟା ଗୋଟେ ଅପପ୍ରଚାର। ପଇସା ଦେଇ କିଣିନେଲେ, ଆଉ ଯେଉଁଠି ଆପଣଙ୍କ 766 ଲୋକ ମାନେ ଜିଲ୍ଲା ପରିଷଦ ଜିତୁଛନ୍ତି, ସେଠି ପଇସାର କ'ଣ ଆବଶ୍ୟକତା ଅଛି? ଆପଣଙ୍କ ସେଇଠି ଜାଣିପାରୁନାହାନ୍ତି ପଞ୍ଚାୟତରେ କ'ଣ ହେଇଥିବ। ସେ ପଞ୍ଚାୟତରୁ ଭୋଟ ନେଇ ଚାରିଟା, ଗୋଟେ ଲୋକ ଯାଇ ଚାରିଟା ଭୋଟ ଦେଇଥିବ। ଯଦି ଏତେ ଭୋଟ ସେ ଗୋଟେ ଜାଗାରେ ଦେଇଛି, ସେ ବାହାରୁ କେମିତି ଦେଇଦେବ? ଏଇଟା କ'ଣ ମୋତେ ଆପଣ ବୁଝେଇବାକୁ ପଡ଼ିବ? ଆଉ ଏଇଟା ଗୋଟେ ଅପପ୍ରଚାର ନୁହଁ କ'ଣ?